ଅର୍ଥ ବିନା ଅନ୍ଧକାରରେ କଅଁଳ ଶିଶୁର ଜୀବନ, ସହାୟତା ପାଇଁ ଆକୁଳ ନିବେଦନ। ଏ ହେଉଛି ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତ ଗୋପାଳୀ ସାହିର ଗରିବ ଖଟିଖିଆ ପ୍ରଶାନ୍ତ ଦାସଙ୍କ ଦୁଃଖର ଜୀବନ। ଅଭାବୀ ସଂସାରରେ 5 ବର୍ଷର କଅଁଳ ପୁଅ ତନ୍ମୟର ବାମ ଆଖିର ଅପରେସନ ନହେଲେ କେବଳ ଡାହାଣ ଆଖି ସହାୟତାରେ କଟିବ ସାରା ଜୀବନ। ଅପରେସନ ପାଇଁ ଆବଶ୍ୟକ ଅର୍ଥ ହିଁ ତନ୍ମୟଙ୍କ ଜୀବନରେ ଆଣିଦେବ ଆଲୁଅ। ତେବେ ମୂଲ ଲାଗିଲେ ଯେଉଁ ପରିବାରର ଚୁଲି ଜଳେ, ଯେଉଁଠି ଅତି କଷ୍ଟରେ ପାଞ୍ଚ ପ୍ରାଣୀଙ୍କ ପେଟ ପୂରେ, ସେଠି ପୁଅର ଅପରେସନ ଯେମିତି ଏହି ଗରିବ ପରିବାର ପାଇଁ ସାତ ସପନ। ଅପରେସନ ଟଙ୍କା ନଥିବାରୁ ଜନପ୍ରତିନିଧି, ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳିଲେ ପିଲାଟି ପୁଣି ଥରେ ଦେଖିପାରନ୍ତା ବୋଲି ଛଳଛଳ ଓ ଥରଥର କଣ୍ଠରେ ପରିବାର ଆକୁଳ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।